ଦଳ ତିଆରି ହେଇଛି। ପ୍ରବାଦ ପୁରୁଷ ମାନ୍ୟ ବିଜୁ ପଟ୍ଟନାୟକ ସିଏ ଆକ୍ଷେପ କରି ବିଜୁ ଭାରତୀୟ ଜନତା ପାର୍ଟିକୁ କହିଥିଲେ ଏକ ସାଇନବୋର୍ଡ ପାର୍ଟି। ଆଜି ସେଇ ସାଇନବୋର୍ଡ ପାର୍ଟି ଓଡ଼ିଶାର 1 କୋଟି ଭୋଟର ଭାଇ ଭଉଣୀମାନଙ୍କଠୁ ଜନ ଆଶୀର୍ବାଦ ପାଉଛି, ତାହା ହିଁ ଆମର ପରିଚୟ। 90 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି 85 ମସିହାରେ ଗୋଟିଏ ବିଧାନସଭା କାମାକ୍ଷାନଗର ଆସନ ଜିତିଥିଲା, 90 ମସିହାରେ 3ଟି ଆସନ ଜିତିଥିଲା, 95 ମସିହାରେ 9ଟି ଆସନ ଜିତିଥିଲା, ବାଇ ଇଲେକ୍ସନ ଆଉ ଗୋଟିଏ 10ଟି ଆସନ ହେଇଥିଲା ଏବଂ ତାପରେ ପରେ ଗଠବନ୍ଧନ ହେଇଥିଲା, ଯାହାର ଦାୟିତ୍ୱ ବର୍ତ୍ତମାନ ନେଇଛନ୍ତି ନବୀନ ବାବୁ। ସେତେବେଳର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏନ୍ଡିଏ ଗଠନ ହେଇଥିଲା। ଭାରତୀୟ ଜନତା ପାର୍ଟି 63ଟି ଆସନରେ ଇଏ ସୀମିତ ହେଇଥିଲା ଏବଂ ଦୁଇଟି ନିର୍ବାଚନ 2000 ଏବଂ 2004 ନିର୍ବାଚନ ଇଏ 63 ଆସନରେ ନିର୍ବାଚନ ବିଧାନସଭାରେ ଲଢ଼ିଥିଲା। ସେଇଭଳି ଭାବରେ 12-9 ଅଂଶୀଦାରରେ 9 ଆସନ ଭାରତୀୟ ଜନତା ପାର୍ଟି ପାଇଥିଲା। 98ରେ ଲଢ଼ିଥିଲା, 99ରେ ଲଢ଼ିଥିଲା, 9କୁ 9 ଆସନ ଜିତିଥିଲା। 2000 ମସିହାରେ ନିର୍ବାଚନ ଲଢ଼ିଥିଲା, 2004ରେ ନିର୍ବାଚନ ଲଢ଼ିଥିଲା ଏବଂ 2009ରେ ଗଠବନ୍ଧନ ଭାଙ୍ଗିଥିଲା। 2009ର 2014 ଇଏ ପାନ୍ ଓଡ଼ିଶା ପାର୍ଟି ଭାରତୀୟ ଜନତା ପାର୍ଟି ହେଇଥିଲା। ତାପରେ ଆମେ 2014ରେ ଭାରତବର୍ଷର 30 ବର୍ଷ ଅବଧି ପରେ ପ୍ରଥମ ଥର ପାଇଁ ଦେଶବାସୀ ଭାରତବର୍ଷର ସର୍ବାଧିକ ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ଆଶା ଆକାଂକ୍ଷା ଯୋଗୁଁ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରେ ଆସୀନ କରିଥିଲେ, ଯାହାଫଳରେ ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଦୃଢ଼ ନେତୃତ୍ୱ, ଦେଶର ସୁରକ୍ଷା ଏସବୁକୁ ଦେଖି ବିଗତ 5 ବର୍ଷ ଧରି ଏକ ସୁଦୃଢ଼ ସରକାରର ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଆ ଲୋକଙ୍କ ଉପରେ ପଡ଼ିଲା, ଯାହାର ଫଳସ୍ୱରୂପ ଭାରତୀୟ ଜନତା ପାର୍ଟି 1 କୋଟି ଜନ ଆଶୀର୍ବାଦ ମାନ୍ୟ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରହିଲା। ତ ଆର ଅର୍ଥ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ 1 କୋଟି ଲୋକଙ୍କର ଜନ ଆଶୀର୍ବାଦ ପାଇ ଆଜି 8ଟି ସାଂସଦ ଭାବରେ ସଂସଦକୁ ପଠାଇ ପାରିଛି। ଏବଂ
କେନ୍ଦ୍ରରେ ମୋଦିଙ୍କୁ ମ୍ୟାଣ୍ଡେଟ୍ ମିଳିଲା, ରାଜ୍ୟରେ ନବୀନ ବାବୁଙ୍କୁ ମ୍ୟାଣ୍ଡେଟ୍ ମିଳିଲା। ଏଇଠି ଦେଖାଗଲା କୋଉଠି ନା କୋଉଠି ରାଜ୍ୟ ଭାଜପା ଲୋକଙ୍କ ମନ ଜିଣିବାରେ ପଛୁଆ ରହିଯାଇଛି ବୋଲି ଆମେ ଭାବୁଛୁ।
ନିଶ୍ଚିତ ରୂପେ ଏ କଥା କୋଉଠି ନା କୋଉଠି ଆମେ ନିଶ୍ଚିତ ରୂପେ ଆମର ଗ୍ରାଫ ମୁଁ ଦେଲି ଆପଣମାନଙ୍କ ସାମ୍ନାରେ, କୋଉଠି ନା କୋଉଠି ଏଠି ଭାରତୀୟ ଜନତା ପାର୍ଟି ତାର ଯେଉଁ ଆମେ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ଆମେ ଆଶା କରୁଛୁ ଆଗାମୀ ଦିନରେ ଲିଭେଇବୁ। ଓଡ଼ିଶାବାସୀ ଲୋକେ ଯେଉଁ ଦାୟିତ୍ୱ ଦେଇଥିଲେ ରାଜ୍ୟରେ କଂଗ୍ରେସ ଦଳକୁ 2009, 2014 ଏବଂ 2019 ଇଏ ତିନୋଟି ନିର୍ବାଚନକୁ ଯଦି ଦେଖାଯାଏ, ଅଘୋଷିତ ମେଣ୍ଟ ବିଜୁ ଜନତା ଦଳ କଂଗ୍ରେସ ସହିତ କରିଥିଲା ଏବଂ ଯାହାର ଫଳସ୍ୱରୂପ କଂଗ୍ରେସ ଦଳ ଓଡ଼ିଶାବାସୀ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କଲେ ସମ୍ପୂର୍ଣ୍ଣ ମାତ୍ରାରେ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ସ୍ଥାପନ କଲେ। ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଜନ ଆଶୀର୍ବାଦକୁ ପାଥେୟ କରି ରାଜ୍ୟ ସରକାରଙ୍କୁ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଗଠନମୂଳକ ସମର୍ଥନ ଯୋଗାଇବା ପାଇଁ ଏବଂ ମୋଦିଙ୍କର ସ୍ୱପ୍ନକୁ, ନୂଆ ଭାରତର ସ୍ୱପ୍ନକୁ ଏଠି ସାକାର କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ସହଯୋଗ କରିବୁ ଏବଂ ଜନ ଆଶୀର୍ବାଦ ନେଇ ଆମେ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରି ଓଡ଼ିଶାକୁ ଏକ ଶ୍ରେଷ୍ଠ ଓଡ଼ିଶା ଏବଂ ନୂଆ ଭାରତର ଯେଉଁ ଅଂଶ ବିଶେଷରେ ପରିଣତ କରି ଯେଉଁ ଲୁକ୍ ଓଡ଼ିଶା ଇଷ୍ଟ ତା ଯୋଜନାକୁ ନିଶ୍ଚିତ ରୂପେ ସଫଳ କରିବୁ।
ନିର୍ବାଚନ ପୂର୍ବରୁ ଯେଉଁମାନେ ଆପଣଙ୍କ ଦଳକୁ ଆସିଥିଲେ, ତାଙ୍କ ଭିତରୁ କେବଳ ଜୟନ୍ତ ଷଡ଼ଙ୍ଗୀଙ୍କୁ ବାଦ ଦେଲେ, ଜୟନ୍ତ ଷଡ଼ଙ୍ଗୀ ଆଉ ହାତ ଗଣତି କିଏ କିଛି ଲୋକଙ୍କୁ ଛାଡ଼ିଲେ ଅନ୍ୟ ଦଳରୁ ଯେଉଁମାନେ ଆସି ଆପଣଙ୍କ ଦଳରେ ମିଶିଥିଲେ ପ୍ରାୟ ସମସ୍ତେ ମାନେ ଜିତିବାରେ ସଫଳ ହେଇଛନ୍ତି। କଣ?
ରାଜନୀତି ଭୁଲ। ଆପଣଙ୍କ ଯୋଉ ବାହାର ଦଳରୁ ଆସିଲେ ବା ବାହାର ଆପଣଙ୍କ ଅନେକ ନେତା ଆପଣଙ୍କର ସେଠି କାଟିକି ବାହାର ଦଳ ଯୋଉମାନେ ଆସିଲେ, ଅନ୍ୟ ଦଳରୁ ଆସିଲେ, ତାଙ୍କୁ ଦେଖିଲେ।
ଆପଣ ଦେଖନ୍ତୁ।
ଜିତି ନାହାନ୍ତି।
ଆପଣ ଦେଖନ୍ତୁ, ନିର୍ବାଚନ ସମୟରେ ଆପଣ ମଧ୍ୟ ସାକ୍ଷୀ ଅଛନ୍ତି, ଶେଷ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ ଚାଲୁଥିଲା। ଆର ଅର୍ଥ ରାଜ୍ୟରେ ଜନସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଥିଲା। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳ ନେଇ ଟିକଟ ପାଇଥିଲେ, ସେମାନେ 6 ଜଣ ଜିତିଛନ୍ତି ଏବଂ ଆମଠୁ ଆମେ ଯେଉଁମାନେ ସେ ଦଳ ଛାଡ଼ି ଆସିଛନ୍ତି ଆମ ପାଖକୁ, ଆମେ ମଧ୍ୟ 4 ଜଣ ଜିତିଛୁ। ତ ସେ ଦୃଷ୍ଟିରୁ ନିର୍ବାଚନ ସମୟରେ ଯିଏ ଯେଉଁଠି ଯାହାକୁ ଆଶା କରେ, ଯେଉଁଠି ଭୋଟର ପରସେଣ୍ଟେଜ ଆଶା କରେ ଏବଂ ନେତୃତ୍ୱ ପ୍ରତି ଆକୃଷ୍ଟ ହୁଏ, ସେ ଦୃଷ୍ଟିରୁ ନିଶ୍ଚିତ ରୂପେ